ଦେଖ, ଏଲୋଭେରା ଜେଲ୍ର ଟିପ୍ସ ବନା ହଉଛେ। ଭିଡ଼ିଓକେ ତମକେ ପୁରା ଦେଖାମି, ଦେଖବ। ଏଇନା ଗରମ ଲାଗୁଛେ ବେଲେ ନା କୁଲର୍ ଚଲା ହେଇଛି, କୁଲର୍ର ଆବାଜ ଉଠୁବା ଟିକେ। ଦେଖ। ଦେଖ କେନ୍ତା ବାହାରୁଛେ ଯେ ଆଲୋଭେରା ଜେଲ୍। ଦେଖ, ଏଲୋଭେରା ଜେଲ୍ କେନ୍ତା ହେଇଛେ ଯେ ଆଦି ତା ଗିନାଥି ଦିଆ ହଉଛି। ଆଉ ହେତି କାଁ କାଣା ମେସାମା ଯେ ଫିର୍ ଦେଖବ।
4 ଚାମଚ ହେଲା।
4 ଚାମଚ ହେଇଛେ ଏଲୋଭେରା ଜେଲ୍, ଦେଖ। ଆଉ ଏଥି ଦେଇଦେମା, ଦେଖ, ନଡ଼ିଆ ତେଲ। କେତେ ଚାମଚ? 4 ଚାମଚ। ଦେଖ। ଦେଖ, ଏଇ ନଡ଼ିଆ ତେଲ ଦିଆ ହେଇଛି। ମହୁ ଦେମା, ଦେଖ ଏଛେନ୍। ମହୁ ବି 4 ଚାମଚ। ଦେଖ କା ହଉଛି, ଦେଖ କେନା ସବୁ ମେସା ହଉଛି ସବୁଟାକେ। ଦେଖ ପାଖୁ ଟିକେ। ତମେ ଏନ୍ତା ବନାବ ଆଉ ଚେହେରା ଥି, ଗୁଡ଼େ ହାତେ ସବୁଥି ମାଖି ପାରବ। ଆଉ ବିନା ତେଲ ଆଉ ଆଲୋଭେରା ଜେଲ୍ର ଫେର୍ ଲଗାବ, ବାଲେ ବି ଲଗେଇ ପାରବ। ଆଉ ଏଇଟା ଚେହେରା ଲାଗି ବନା ହଉଛେ, ଆଉ ଦେହ ହାତେ ଗୁଡ଼େ ବି ମାଖା ହେବା, କାହିଁକି ମହୁ ମିଶା ହେଇଛେ। ଦେଖ, ଆଦେ ବନିକରି ରେଡ଼ି ହେଇଗଲା। ଦେଖାଅ ଟିକେ, ଦେଖ। ଆଉ ଏଟାକେ ତୁମେ ରାତି ବେଲେ ମାଖବ ଆଉ 10-15 ମିନିଟ୍ ମସାଜ କରବ, ତମର ଚେହେରା, ଗୋଡ଼ ହାତ ସବୁ ଭଲ୍ ରହେବା। ଟ୍ରାଏଲ୍ କରବ। ଏଇଟା ତ ଆସାନ ଜିନିଷ, ସମସ୍ତଙ୍କର ଘରେ ଥିବା ଏଲୋଭେରା ଜେଲ୍ ଗଛ। ନେହେଲେ ବି ଜଗେଇ ପକାବ, ନେହେଲେ କେନୁ ମାଗି ବି ଆନି ପକାବ ଖଣେ ଲେଖା ଆଉ ବନାବ। ଏଇଟା ଇଜି ଏ ପୁରା। ଦେଖ, ଆମର ଜେଲ୍ ପୁରା ରେଡ଼ି ହେଇଗଲା ମସ୍ତ ପୁରା। ଦେଖ କେନା ଦେଖୁଛେ ଯେ। ଦେଖ, ଆଉ ଟିକେ ହାତେ ବି ଲଗା ହେଇଯାଉଛି। ଦେଖ, ଏନ୍ତା ଲଗାବ ରାତି ବେଲେ ଆଉ ଶୋଇବ। ଆଉ ଯଦି ତମକେ ଭଲ୍ ଲାଗ୍ବା ବେଲେ ଧୁଇଦେବ ବି, ଧୁଇ କରି ବି ଶୋଇବ ଅଧା ଘଣ୍ଟା ଛାଣି କରି। ଏନ୍ତା ଟିକେ ମାଲିସ କରିଦେବ 10-15 ମିନିଟ୍। ଦେଖ, ମୋର ଆଲୋଭେରା ଟିପ୍ସ ରେଡ଼ି ହେଇଗଲା। ଆମର ଭିଡ଼ିଓ କେନ୍ତା ଲାଗିଲା ଯେ ଲାଇକ୍, ସବସ୍କ୍ରାଇବ୍ କରବ ଆଉ ସେୟାର ବି କରବ।